ମିତାଲି, ଆପଣମାନଙ୍କ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୁଁ ଏବେ ପଳେଇ ଆସିଛି ମାମୁଁ ଘରକୁ। ଆଉ ମାମୁଁ ଘର ପାଖରେ ଆସିଗଲିଣି, ସାଟରଡେ ସନ୍ଧ୍ୟାବେଳୁ ଆସିସାରିଲିଣି। କାଲି ଗୋଟେ ଦିନ ଗଲା, ମୁଁ କିଛି ବି ବ୍ଲଗ୍ ବନେଇନି କାଲି। ଆଉ ଆଜି ଭାବୁଛୁ ମୁଁ ପଳେଇବି, ଭାବୁଛି ଆଜି ସନ୍ଧ୍ୟାବେଳେ ଆମକୁ ଯିବାର ଅଛି, ମୋ ଶାଶୁଘରୁ ଯିବାର ଅଛି। ତାପରେ ଆମେ ଭାବୁଛୁ ଆଜି କ'ଣ କରିବି, ଗୋଟେ ବବଲିର ମୋର ଫଟୋ ସୁଟ୍ କରିବୁ। ତାକୁ କହିଛି ତ ଫଟୋ ସୁଟ୍ କରିବାକୁ ଲାଗିଛି, ଇଏ ପିଲାଟାକୁ ସମୟ ନାହିଁ ଏପର୍ଯ୍ୟନ୍ତ। ଚାଲ ଫଟୋ ସୁଟ୍ ଗୋଟେ କରିବା, ହୋଲିକି ତ ନଥିବି।
ସେ ମତେ ଆସିଲା ଦିନଠୁ ତା ମାନେ ସଣ୍ଡେ କହୁଥିଲା କି ଆମେ କରିବା ବୋଲିକିନା, ବଟ୍ ମୁଁ କରିନଥିଲି, ମାନେ ଇଚ୍ଛା ହିଁ ହଉନଥିଲା, ଏମିତି ଗପି ଗପିକି ଟାଇମ୍
ଆମେ ଆକ୍ଚୁଆଲି ଗପି, ଆମେ ନିଜେ, ମୁଁ ବି କହୁଥିଲି ଦେ ଗପିକିନା ଚାଲ ଯେମିତି ଖାଇଦେଲୁ, ଏସେ ରୁମକୁ ଚାଲ, ଫ୍ୟାନ୍ ଲଗେଇ ଶୁଅ।
ଜଣା ହିଁ ଗପ ଟାଇମ୍ ପଳଉଥିଲା ତ। ବଟ୍ ଆଜି ଆମେ ମାଇଣ୍ଡ ମେକଅପ୍ କରୁଛୁ because କାଲି ପଳେଇବୁ।
ଆଜି ତ ପ୍ରବଳ ଖରା ହେଉଛି, କିନ୍ତୁ ଇଚ୍ଛା ନଥିଲେ ବି ବାହାରକୁ ଆମକୁ ଯିବାକୁ ପଡ଼ିବ। ସେଥିପାଇଁ ଆମେ ଏବେ ବାହାରୁଛୁ, ଭାବୁଛୁ ମାମୁଁ ନେଇକି ଆସିଛନ୍ତି ଖାଇବାକୁ ବାହାରୁ, ଆମେ ଯାଉଛୁ ଖାଇଦେବୁ, ଖାଇସାରିକି ବାହାରିବୁ ଟିକେ ଫଟୋ ସୁଟ୍ କରିବା ପାଇଁ। କିଛି ଜିନିଷ ଯେମିତି କଲର୍ ଫଲର୍ ଦରକାର, ଆମେ ଯାଇକି ନେଇକି ଆସିବୁ ବବଲିର ମୋର।
ଟିକେ ଜୁସ୍ ଫୁସ୍ ପିଇଦବା ଟିକେ, ଥଣ୍ଡା, ମତେ ଗରମ, ମୁଁ ରହିପାରୁନି। ଟିକେ ଯିବା।
ରହିପାରୁନୁ, ଚାଲ ଚାଲ ଯିବା ଆମେ ତାହେଲେ ଫଟୋ ସୁଟ୍ ପାଇଁ ଟିକେ ଟିକେ ପ୍ରିପାରେସନ୍ ଆରମ୍ଭ କରିବା।
ମତେ ଖରାରେ ନେଇକି ଯିବୁ ମାନେ ମତେ ତୁ ଦବୁ।
ଜୁସ୍ ପିଇବି ତାକୁ।
ଜୁସ୍ ପିଆଇବୁ।
ଆଗ ଲାଞ୍ଚ ଦେଲେ ମୋ ପାଇଁ କରିବ, ସେଇଟା କରିବନି ନହେଲେ ଛାଡ଼। ଠିକ ଅଛି।
ନାଇଁ, ଦେଖ, ମୁଁ ତୋର ବହୁତ ଭଲ ଭଲ ଭିଡିଓ ବନେଇବି, ବହୁତ ଭଲ ଭଲ ଫଟୋ ଉଠେଇବି, ବହୁତ ସାରା ଭିଉଅର୍ସ ତୋର ଦେଖିବେ, ବହୁତ ସାରା ସବସ୍କ୍ରାଇବର୍ସ ବଢିବେ।
ହଉ, ଠିକ ଅଛି, ଆମେ ଏଇ ତ ଖୁସି ଆଉ।
ଏମିତି ତ ଚାଲିଛି ଆଉ ଏଇତ ଜୀବନ।
ଏଠି ସେଇଠୁ ଜଳଖିଆ ଆସିଥିଲା, ଯେଉଁଟାକି ମୋତେ ବହୁତ ମୋର ଫେଭରାଇଟ୍, କାହିଁକିନା ସବୁଆଡ଼େ ତ ମଟର ତରକାରୀ ଖାଇକି ବହୁତ ଚିଡ଼ି ଲାଗୁଥିଲା। ମାମୁଁ ଏଇଟା ଗୋଟେ ଜାଗାରୁ ଆଣିଥିଲେ, ଯେଉଁଟାକି ସେଠି ବୁଟ ତରକାରୀ ସାଙ୍ଗରେ ଇଟିଲି ମିଳେ, ସେଇଟା ବହୁତ ବଢ଼ିଆ ଲାଗେ। ଆମେ ଯେତେବେଳେ ବି ମାମୁଁ ଘରକୁ ଯାଉ, ସେଇଟା ହିଁ ସେଇଠୁ ହିଁ ଖାଉ ଆଣିକିନା। ଆଉ ଏଇଠି ଆମେ ସମସ୍ତେ ବସିଗଲୁ ଏକାଠି ଖାଇବା ପାଇଁ।
ମୋର ଆସିଗଲାଣି।
ଏ ମାମୁଁ, ସେଇଠୁ ଆଣିଛ ଇଟିଲିଟା ବି ବଢ଼ିଆ ଲାଗେ। ଇଟିଲିଟାର ଭେଲଭେଟ୍ ଭଳିଆ ପୁରା।
ଆରେ ଖାଇସାର, ବେଶୀ ବତୁରି ଯିବ।
ଆମେ ଏଠି ସମସ୍ତେ ମିଶି ସାଙ୍ଗ ହେଇକି ଖାଇଦେଲୁ, କାହିଁକିନା ଖାଇସାରିକି ଆମକୁ ବାହାରିବାର ଅଛି ଟିକେ। ଭାବୁଛୁ ଛୁଆଙ୍କ ପାଇଁ କଲର୍ ଫଲର୍ ସବୁ ଟିକେ ନେଇକି ଆସିବୁ, କାହିଁକିନା ମୁଁ ମୋ ଶାଶୁଘରକୁ ପଳେଇବି କାଲି, କଲର୍ ଆଣିକି ଛୁଆମାନଙ୍କ ପାଇଁ ଟିକେ ନେବି, ସେ ଟିକେ ଖୁସି ହେଇଯିବେ। ତ ଯିବା, ବହୁତ ଖରା ହେଉଛି, ଜମା ବି ବାହାରକୁ ଯିବାକୁ ଇଚ୍ଛା ହେଉନି। କାଲି ରାତିରେ ହିଁ ନେଇ ଆସିଥିଲେ ହେଇଥାନ୍ତା, ଯାଇ ହେଲାନି। ଏକାଠି ରହିଲାରୁ ଅଳସୁଆ ହେଇକି ଶୋଇପଡ଼ୁଛୁ, ଗପୁଛୁ ଗପୁଛୁ ହେଲା ଗପୁଛୁ, ଗପ ସରୁନି ଆମର। ବବଲି ଏବେ ରେଡ଼ି ହେଉଛି, ବବଲି ରେଡ଼ି ହେଇସାରିଲେ ଆମେ ବାହାରୁଛୁ।
ମତେ ଚିହ୍ନି ପାରୁନଥିବେ ଆପଣମାନେ।
ଡାକୁ ଫାକୁ ଭଳିଆ ଦେଖାଯାଉଛି। ଫାଇନାଲି ଆମେ ଦୁଇ ଜଣ ଯାକ ରେଡ଼ି ହେଇଗଲୁ। ଦିନ 12ଟା ବେଳେ ଖରା ଯେ ଏତେ ଖରା, ଅଳସୁଆ କରିକି ଅଳସୁଆ ହେଇକି ହେଇକିନା ଯିବୁ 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 ହେଇକି ଯାଇପାରିଲୁନି ଜମା। ଖରାବେଳ 12ଟା ବେଳେ ବାହାରିଲୁ ଦୁଇ ଜଣ ଯାକ ନେବା ପାଇଁ। ବୀର ଦର୍ପରେ ଆମେ ବାହାରିଗଲୁ ବହୁତ ଜଲ୍ଦି। ଓ ପୁରା ଝୋଳ ବାହାରି ଯାଉଛି କଲର। କ'ଣ ଦିଅ ମୋତେ ସେଇ ଯୋଉ କୋଉଟା କ'ଣ 40 ଟଙ୍କା ବାଲାଟା ଦେଖେଇଲ ଟିକେ। କ'ଣ କୁକୁଡ଼ା ଭଳିଆ ଦେଖାଗଲା ଏଇଟା।
ଏଇଟା ପିନ୍ଧୁ।
ଭଲ କି ବନେଇକି ଦିଅ, ମିଠା ମିଠା ଟିକେ ଭଲ କି ବନେଇକି ଦିଅ। ପକେଇକି ଦିଅ। ଆମେ ଲସିଟା ପିଇକି ଆସିଲୁ, ପୁରା ମନ ଖୁସି ହେଲା ତ। ଆଖୁ ରସଟା ଦିଅ। ବବଲି, ଶାନ୍ତି? ହଁ।
ବେଳାଟା ଖରାପ ଥିଲା, ଏବେ ଭଲ ପଡ଼ିଗଲା।
ଡିସିସନଟା ଭୁଲ ପଡ଼ିଗଲା ଆମର ଆଉ ନା। ଆମର ଖାଇ ଖାଇ ଦିନ ଗଲା। ସେ ବ୍ଲଗ୍ ଫ୍ଲଗ୍ ତୁ ଯାହା କରିବୁ, ମୋତେ କାହିଁ ଜଣା। ଯେଉଁ ଫଟୋ ସୁଟ୍ ହବ, ସକାଳ 3 ଦିନ ହେଣି ଯେଉଁ ଲାଗିଛି ଫଟୋ ସୁଟ୍ କରିବାକୁ।
ଯାଇ ଖରାରେ ନେଇକି ପଳେଇ ଆଇଲୁ କଲର।
ହଉ, ଖାଇକି ପୁଣି ଜୁସ୍ ଫୁସ୍ ପିଇ।
ମୁଣ୍ଡଟା ବୁଲେଇଲା, ଆସିକି ପଡିଛି।
ଏତେ ଜୋର ଖରା ଅଛି।
ପଖାଳ ଟିକେ ଖାଇଦେଲେ ପୁଣି ମନଟା ହବ।
ପଖାଳ, ଦହି ପଖାଳ ହେଲେ ଖିଆ ହବ ଆମର, ପେଟ ଥଣ୍ଡା ହବ। ଇଏ ମା, ଏଇଟା ଖରାରୁ ଆସିଲା ପରେ ଏମିତି ପଖାଳ ମିଳିଗଲେ ପୁରା ମନ ଶାନ୍ତି। ଟାଙ୍କି ଲେଖା ପଖାଳ ଖାଇବୁ। ତାପରେ ଯିବୁ, ବବଲି କରିଥିଲା ରଙ୍ଗୋଲି ପକେଇବ, କାହିଁକିନା ଠାକୁର ଆଜି ଭୋଗ ଖାଇବାକୁ ଆସିବେ ଏଠି। ତାପରେ ଆମେ ଯିବୁ ତଳକୁ, ରଙ୍ଗୋଲି ପକେଇବୁ, ତାପରେ ଆସି ରେଷ୍ଟ କରିବୁ, କାହିଁକିନା କେତେବେଳେ ଠାକୁର ଆସିବେ ଠିକ୍ ନାହିଁ।
ଲଞ୍ଚ କରିକିନା ଆମେ ସବୁ ଗୋଟେ ବଢିଆ ନିଦରେ ଗୋଟେ ଶୋଇପଡ଼ିଛୁ।
ଶୋଇଛୁ, ସେ ଶୋଇଛି, ମୁଁ ଶୋଇନି।
ମୁଁ ଶୋଇପଡ଼ିଛି, ମୋ ଆଖି ପୁରା ଫୁଲିଗଲାଣି। ଆଉ ଏଇଠି ଗୋଟେ କୋଲ୍ଡ କଫି କରିକିନା ଆଣିଲି, ସବୁ ପିଇବୁ।
ଏଇଟା ଭାଇନାର।
ଏଇଟା
ଭାଇନା, ମୁଁ ପ୍ରପର ଶୋଇକିନା ଉଠିଲୁ ତ ଆମକୁ ଟିକେ ଦରକାର ହେଲେ କୋଲ୍ଡ କଫି। ମାନେ ଏଇ ତିନିଟାରୁ କିଏ ବି କିଛି ନେଇପାରେ।
ଏଇଟା ଅଛି।
ମାମା ଏଠି କ'ଣ ଅଟା ଚକଡୁଛି।
ଅଟା। ଚକଡୁନି, ଅଟା
ଗୁଳା କରୁଛି।
ମାମା ଅଟା।
Hi guys.
ହୁଁ, ତୁ ଆଗ କଫିଟା ପିଇ, କେମିତି ଲାଗୁଛି କହ। ଶୋଇକି ଉଠୁ ଉଠୁ ଭଉଣୀ ଯଦି ଏମିତି ଗୋଟେ କଫି, କୋଲ୍ଡ କଫି ଦେଇଦବ। ତୁ ତାକୁ ଏଠି ମସାଜ କରିଥିଲୁ, ଏ ତ ମିଳିଲା। ଭଲ ଲାଗୁଛି ନା? ମୁଁ ପିଇନି, କିନ୍ତୁ ତ ପ୍ରିପାରେସନଟା ଦେଖିକି ବହୁତ ବଢ଼ିଆ ହେଇଛି।
ଖାଲି ଆଇସ୍ ଟିକେ ପଡ଼ିଥିଲା, ଆଉ ଟିକେ ବେଶୀ ଭଲ ହେଇଥାନ୍ତା।
କାଇଁ, ଆଇସ୍ ଥଣ୍ଡା ତ ଅଛି ପୁରା।
ଏତେ ଟିକେ ଆଉ ଟିକେ ଥଣ୍ଡା ହେଇଥାନ୍ତା। ତୁ ଟେଷ୍ଟ କର।
ଉପରେ କ'ଣ କରିବି ତାକୁ?
କେମିତି ଲାଗୁଛି?
ସରିଗଲାଣି ଆଉ।
ଆମେ ଏବେ ଯାଉଛୁ ତଳକୁ, ଠାକୁର ଆସିଗଲେଣି, ଠାକୁର ଭୋଗ ଖାଇବେ।
ଏଠି ଠାକୁର ଭୋଗ ଖାଇସାରିଲା ପରେ ସମସ୍ତଙ୍କୁ ଜୁସ୍ ଆଉ କିଛି ମିଠା ସମସ୍ତଙ୍କୁ ଦିଆହେଲା। ମୁଁ ତ ବହୁତ ଛୋଟବେଳେ ଦେଖିଥିଲି ବୋଧେ, ଛୋଟବେଳେ ଦେଖିଲି ସେତେବେଳେ ଠାକୁରଙ୍କ ସାଙ୍ଗରେ ମାତ୍ର 8-10 ଜଣ ହିଁ ଆସୁଥିଲେ। ଦେଖି ବହୁତ ଖୁସି ଲାଗିଲା, ଏତେ ବର୍ଷ ପରେ ଦେଖିଲି, ବହୁତ ବଢ଼ିଆ ଲାଗିଲା। ତାପରେ ଆମେ ସମସ୍ତେ ଭୋଗ ଫୋଗ ପାଇସାରିଲା ପରେ ବବଲି ଗଲା ରୋଷେଇ କରିବା ପାଇଁ। ବବଲି ପୁରୀ ସାଙ୍ଗରେ ଛୋଲେ।
ବବଲି, ଆଜି କ'ଣ କି ଛୋଲେ ବନଉଛୁ ତୁ? ହଁ, କୋଉ ଛୋଲେ ଏଇଟା?
ପିଣ୍ଡି ଛୋଲେ।
ପିଣ୍ଡି ଛୋଲେ।
ସେମିତି କିଛି ନାହିଁ, ନର୍ମାଲ ଷ୍ଟାଇଲରେ ହିଁ ବନଉଛି।
ଲାଷ୍ଟକୁ?
ଲାଷ୍ଟକୁ ଟିକେ ବଟର ଆଉ ଜିଞ୍ଜରର ଟିକେ ଛୁଙ୍କ ମରା ହବ।
ଛୁଙ୍କରେ ମାଡ଼ ହବ ବୋଧେ। ବାପୁ ଏଠି ତାର ଗୋଟେ ଚଲେଇଛି ଆଉ। ଏଇଟା ଗୋଟେ ସ୍ନାକ୍ସ ହବ।
ମିତାନ ଛୋଲେ ଛାଣି ପକେଇଲାଣି।
ମୁଁ ଖାଲି ଫାଇନାଲ ଟଚ୍ଟା ମୁଁ ମାରିଛି, ସବୁ ରେଡ଼ି ଥିଲା।
ସେତିକି ଥାଉ। ଆଉ ଛୋଲେଟା ସିଝା ହେଇଥିଲା ତ ଏଇଟା ଗୋଟେ କରିଦେଲୁ ଗୋଟେ ଆଇଟମଟେ। ଆଉ ଏଇଟା ମୁଁ ଗୋଟେ ଛୋଲେ ତରକାରୀ ଏବେ କରୁଛି।
ବବଲି ଗଲା ଛୋଲେ ତରକାରୀଟା।
ଏଠି ତା ପରଦିନ ସକାଳୁ ସକାଳୁ ହୋଲି, ମୁଁ ପଳେଇ ଆସିଛି ଶାଶୁଘରକୁ, ଆଉ ଆପଣମାନଙ୍କୁ ଦେଖେଇ ପାରିନି। ଆଉ ଏଠି ଗୁଡ଼ୁ ଫାଷ୍ଟ ଠାକୁରଙ୍କୁ ହୋଲି ଲଗେଇଲା। ଠାକୁରଙ୍କୁ ହୋଲି କରିସାରିଲା ପରେ ଛୁଆ ଯିବେ ହେଲେ ଖେଳିବା ପାଇଁ।
ସବୁ ଗଲ। ରେଡି?
ହଁ।
ହାପି?
ହଁ।
ଚલો। କଣ ଖେଳୁଛୁ ତୁ? ଖେଳୁଛୁ ନା ତାଙ୍କୁ ଦଉଛୁ ଖେଳିବାକୁ? ଦେ ଦେ ବାବୁ ନା ପଡ଼ିବ ସବୁ ଦେଖିଲେ ସେ ଯାଏ।
ରେଡି ଆସ, ରେଡି ଆସ।
ପାଟି ପାଟି ପଶିଗଲା। ପାଟି ନାହିଁ।
ଆଉ ଆପଣମାନଙ୍କୁ ଯଦି ମୋର ଏଇ କୁନି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ନମସ୍କାର, ଜୟ ଜଗନ୍ନାଥ।